ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି NGR calculation. ଠିକ୍ ଅଛି। ଆମେ ଯେଉଁ ପୂର୍ବ ଭିଡ଼ିଓରେ କ'ଣ ଜାଣିଥିଲେ? ଠିକ୍ ଅଛି, ପୂର୍ବ ଭିଡ଼ିଓରେ ଜାଣିଥିଲେ ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟାନ୍ସ କ'ଣ ବା NGR କ'ଣ। NGR ବିଷୟରେ ଆମେ ପୁରା ଡେଫିନେସନଟା ଜାଣିଥିଲେ, ତାର ପାର୍ଟସ୍ ବିଷୟରେ ଜାଣିଥିଲେ। ଠିକ୍ ଅଛି। ତ ଆଜି ଜାଣିବା NGR calculation. Calculation ମାନେ କ'ଣ? ସପୋଜ ଆମେ ଜାଣିଥିଲେ କ'ଣ, NGR କେଉଁ ଜାଗାରେ ଲାଗେ ନା ଟ୍ରାନ୍ସଫର୍ମର ଆଉ ଜେନେରେଟରରେ। ଠିକ୍ ଅଛି। ତ ଏଇ ଯେଉଁ ଟ୍ରାନ୍ସଫର୍ମର ଆଉ ଯେଉଁ ଜେନେରେଟର ରହିଲା, ଆରେ ଭିତରେ କ'ଣ ମାନେ ଯେଉଁ NGRଟା ଲଗେଇବା, କେଉଁ ହିସାବରେ ଲଗେଇବା, କେତେ ସାଇଜ୍ର ଲଗେଇବା, କେମିତି ଲଗେଇବା, ଠିକ୍ ଅଛି, ଏଇଟା ହିଁ ଆମେ କାଲକୁଲେସନ୍ କରିବା। ଠିକ୍ ଅଛି, ଓକେ। ତ ନେକ୍ସଟ କ'ଣ ଜାଣିବା ନା କିଛି ଇଣ୍ଟରଭ୍ୟୁରେ ପଚରାଯାଏ କ୍ୱେଶ୍ଚେନ୍। ଠିକ୍ ଅଛି, NGR related interview question ଆମେ କିଛି ଜାଣିବା। ଠିକ୍ ଅଛି, ଓକେ। ତ ଦୁଇଟା ଟପିକ୍, ଗୋଟେ ହେଉଛି NGR calculation କରିକି ଲଗେଇବା ଟ୍ରାନ୍ସଫର୍ମରରେ ବା ଜେନେରେଟରରେ, ଆଉ ଗୋଟେ କ'ଣ ନା ଆମେ କାଲକୁଲେସନ୍ କରିକି ଦେଖିବା। ଠିକ୍ ଅଛି, ଏଇ ଯେଉଁ ମାନେ ଇଣ୍ଟରଭ୍ୟୁ କ୍ୱେଶ୍ଚେନ୍ ଆମେ ଦେଖିବା। ଠିକ୍ ଅଛି। ତ ପ୍ରଥମ କଥା ହେଲା ଆମେ ଯେଉଁ NGRକୁ, ଠିକ୍ ଅଛି, NGRକୁ ଟ୍ରାନ୍ସଫର୍ମରରେ ଆମେ ଲଗେଇବା କିମ୍ବା କୌଣସି ଜେନେରେଟରରେ ଲଗେଇବା, ତ NGR ତ ଅଛି, ବଜାରରୁ ଯାଇକି କିଣିକି ଆଣିବା। ଠିକ୍ ଅଛି। ତ କେଉଁ ହିସାବରେ ଲଗେଇବା, ମେନ୍ ଜିନିଷ ହେଉଛି ସେଇଟା। କାଲି ବି ମାନେ ଆସିଥିଲା, ସାର୍ NGR କେମିତି ହିସାବରେ ଲଗେଇବା। ଠିକ୍ ଅଛି। ଜଣେ ଦୁଇ ଜଣ ଫୋନ୍ ବି କରିଥିଲେ, ସାର୍ ଆମକୁ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା। ଠିକ୍ ଅଛି। ଏଇ ଯେଉଁ ଭିଡ଼ିଓ ଯେଉଁ ସୁଟିଂ କରୁଛି, ତାର ବୋଧେ କିଛି ସମୟ ପୂର୍ବରୁ ବି ମୋତେ ଫୋନ୍ କରିଥିଲେ। ମୁଁ ବି ତାଙ୍କୁ କହିଥିଲି, ହଁ, ଆଜି ଭିଡ଼ିଓ ଆସିବ ବୋଲି। ଠିକ୍ ଅଛି। ତ ଏଇ ଯେଉଁ କାଲକୁଲେସନ୍ ଆମେ କରିବା, କାହାକୁ ନେଇକି, କେଉଁ ପାରାମିଟରକୁ ଲକ୍ଷ୍ୟ କରିକି ଆମେ ବସେଇବା। ଠିକ୍ ଅଛି। ତ ମନେ ରଖ ସଦାବେଳ ପାଇଁ ହେଲା, ଆମର ଏଟା ଗୋଟେ ଟ୍ରାନ୍ସଫର୍ମର ଅଛି। ଠିକ୍ ଅଛି। ଏ ଟ୍ରାନ୍ସଫର୍ମର ହେଉଛି କେତେ ନା 100 KVA। ଠିକ୍ ଅଛି, 100 KVA। Suppose KVA ହେଉଛି କେତେ ନା ଧର 600 KVA। ଠିକ୍ ଅଛି, 600, 600 KVAର ଟ୍ରାନ୍ସଫର୍ମର ଇଏ ଗୋଟେ ଅଛି। ଓକେ, ଠିକ୍ ଅଛି। ତାର ଆମ୍ପିୟର କେତେ ହେଉଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଉଛି। ଆମ୍ପିୟର ହେଉଛି କେତେ ନା 100। ଧର ମୁଁ ଗୋଟେ ଏକ୍ଜାମ୍ପଲ୍, 600ର ଆମ୍ପିୟର 100 ହେବନି, କିନ୍ତୁ ମୁଁ ଗୋଟେ ଆମ୍ପିୟର ଧରିନେଲି। ଠିକ୍ ଅଛି, 100 ଆମ୍ପିୟର ବୋଲି ମୁଁ ଧରିନେଲି। ଆର ଭୋଲ୍ଟେଜ୍ କେତେ ନା ଏଟା ହେଉଛି 33/11 KV। ଠିକ୍ ଅଛି, ଓକେ, ଠିକ୍ ଅଛି। ଏଇ ହେଉଛି ଟ୍ରାନ୍ସଫର୍ମର। ଆର ଆମ୍ପିୟର ହେଉଛି କେତେ ନା 100 ଆମ୍ପିୟର ହେଉଛି ଆଉଟପୁଟ୍ରେ, 11 କେଭିରେ ହେଉଛି 100 ଆମ୍ପିୟର, ଆଉ 33/11 ହେଉଛି ଇଏ ଟ୍ରାନ୍ସଫର୍ମର। ତାମାନେ ଇଏ ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। 33 ତାର ହେଉଛି ଇନ୍, ଆଉଟ୍ ହେଉଛି 11 KV, ଆଉ 11 କେଭିରେ ଆଉଟ୍ରେ 100 ଆମ୍ପିୟର ହେଉଛି ତାର ଫୁଲ୍। ଠିକ୍ ଅଛି, ଓକେ। ତ ୟାର ସୂତ୍ର କ'ଣ ପଡ଼ିବ? ଆମେ ଯେତେବେଳେ ପଢ଼ିଥିବା ହେଲା, ସୂତ୍ର କ'ଣ ଥିଲା ନା R is equal to କ'ଣ ନା ଭି ବାଇ I. ଠିକ୍ ଅଛି। R is equal to resistance ବା resistor is equal to V by I, ଆମେ ଏଇ ସୂତ୍ର ପଢ଼ିଥିଲେ। ଠିକ୍ ଅଛି। ଆଉ V is equal to I into R, ଆମେ ଏଇଟା ବି ପଢ଼ିଥିଲେ। ଠିକ୍ ଅଛି। ତ ଏଇ ସୂତ୍ର ଯେତେବେଳେ ପଡ଼ିବ, ଯେତେବେଳେ ଏଟା ହେଉଛି କ'ଣ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର, ମନେ ରଖ, ଏଟା ଯେତେବେଳେ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର, ଯେତେବେଳେ ରେଜିଷ୍ଟାର ଆମେ କାଲକୁଲେଟ୍ କରିବା, ଏଇ ଯେଉଁ ରେଜିଷ୍ଟରଟା ଯେତେବେଳେ ଆମେ ତାର ରେଜିଷ୍ଟାନ୍ସ କାଲକୁଲେଟ୍ କରିବା, ତ କ'ଣ ହେବ ନା ଆର୍ is equal to ହେଲା ଟ୍ରାନ୍ସଫର୍ମରର ହେଲା କି ସପ୍ଲାଏ ଭୋଲ୍ଟେଜ୍ କେତେ ଅଛି, supply voltage divide by root three into supply ampere ବା ଫୁଲ୍ ଲୋଡ୍ ଆମ୍ପିୟର। ଠିକ୍ ଅଛି, supply full load ampere. Okay, ଠିକ୍ ଅଛି। ତ ଏଠି କ'ଣ ହେବ? V divide by root three into I. ଠିକ୍ ଅଛି, V is equal to root three into I. Okay. ତ ଏଠି କେତେ ହେଲା? ଭି ହେଉଛି 11,000 ଭୋଲ୍ଟ। ଠିକ୍ ଅଛି, 11,000 volt divide by root three ହେଉଛି 1.732 into I କେତେ ନା 100। I ହେଉଛି 100। ଓକେ, ବୁଝିହେଲା?
100। ଏବେ କାଲକୁଲେଟ୍ କର ସମସ୍ତେ, କାଲକୁଲେଟର ବାହାର କରିକି ଏଇ ଜିନିଷଟାକୁ ତମେ କାଲକୁଲେଟର କର। ସୂତ୍ର କ'ଣ ପଡ଼ିଲା? R is equal to V by root 3 into I। ଠିକ୍ ଅଛି। ତ କାଲକୁଲେଟର ବାହାର କରିକି ତମେ କାଲକୁଲେଟର କର। ଠିକ୍ ଅଛି। କାଲକୁଲେଟର ବାହାର କରିକି ତମେ କାଲକୁଲେଟ୍ କଲେ ଆସିଯିବ କ'ଣ ନା 1.732 divide into 100 is equal to 173.2। Okay, ତାପରେ ଆସିଲା କ'ଣ ନା 11,000 divide by 173.2 is equal to 63.51। Okay, ଠିକ୍ ଅଛି। 63.51 OHM ohm। ଠିକ୍ ଅଛି। 63.51, ଏଟା ହେଉଛି କ'ଣ ନା ଆନ୍ସର୍। ଓକେ, ତାମାନେ ଆମେ ଏଇ ଯେଉଁ ଟ୍ରାନ୍ସଫର୍ମର ରହିଲା, ଏ ଟ୍ରାନ୍ସଫର୍ମର 33/11 କେଭିର ଟ୍ରାନ୍ସଫର୍ମର, ଇଏ 600 ହଉ କି ଯାହା ବି ହଉ, ତ ଆମର ଏଠି କେଭିଏ ମୁଁ ତୁମକୁ ଖାଲି ଗୋଟେ ଜଷ୍ଟ କହିଦେଲି, କିନ୍ତୁ କେଭିଏ କିଛି ଦରକାର ନାହିଁ। ଦରକାର କ'ଣ ନା ଆମର ତାର କ'ଣ ଲୋଡ଼ ଦରକାର। ଠିକ୍ ଅଛି। କାହାର ଲୋଡ଼ ଦରକାର ନା ଆମେ ଜାଣିଛନ୍ତି କ'ଣ, ଗୋଟେ ରେଜିଷ୍ଟର ଆମେ କେଉଁଠି ନ୍ୟୁଟ୍ରାଲରେ ଲଗାନ୍ତି। ତ ନ୍ୟୁଟ୍ରାଲଟା କେଉଁଠୁ ବାହାରେ? ଷ୍ଟାର କନେକ୍ସନରୁ ହିଁ ବାହାରେ। ତ ଷ୍ଟାର କନେକ୍ସନଟା କେଉଁଠି ଷ୍ଟେପ୍ ଡାଉନରେ ଅଛି। ଏଟା 33/11। ଠିକ୍ ଅଛି। ତ ଷ୍ଟାର କନେକ୍ସନଟା ଷ୍ଟେପ୍ ଡାଉନରେ ଅଛି। ଯଦି ଷ୍ଟେପ୍ ଅପ୍ରେ ଥାନ୍ତା, ହେଲା କି, 33ଟା ଯଦି ଷ୍ଟାର କନେକ୍ସନ ହେଇଥାନ୍ତା, ତାହେଲେ ଆମେ ସେଠି ଭୋଲ୍ଟେଜ 33 ନେଇଥାନ୍ତେ। ଯଦି 11ରେ ଅଛି, ତାହେଲେ ଭୋଲ୍ଟେଜ ହେଉଛି 11। ତାମାନେ ସେଠି କ'ଣ ସପ୍ଲାଏ ଭୋଲ୍ଟେଜ କେତେ ଅଛି ଷ୍ଟାର କନେକ୍ସନରେ? ଏଠି ମୁଁ କ'ଣ ଲେଖିଲି? ଭି ଭୋଲ୍ଟେଜ। ତାମାନେ ମୋର ଏଠି ଷ୍ଟାର କନେକ୍ସନ ହେଉଛି 11 କେଭିରେ ହିଁ ଥିଲା। ଠିକ୍ ଅଛି। ଷ୍ଟାର କନେକ୍ସନ ମୋର 11 କେଭିରେ ଥିଲା। ଏଟା step down transformer, 33/11 kV, delta by star। ଠିକ୍ ଅଛି। DYN। ଠିକ୍ ଅଛି। ଡେଲ୍ଟା ବାଇ ଷ୍ଟାର, DYN। ଠିକ୍ ଅଛି। ବା DY ଅଛି ଏଠି, ଡେଲ୍ଟା ବାଇ ଷ୍ଟାର। ଠିକ୍ ଅଛି। 11। ତ ଯାହା ବି ହଉ, ଏଟା କ'ଣ ହେଲା ନା 11 କେଭି। ଠିକ୍ ଅଛି। 11 କେଭିରେ ମୋର ଷ୍ଟାର କନେକ୍ସନ୍ ଅଛି, ଆଉ ରେଜିଷ୍ଟରଟା ହିଁ ଆମର 11 କେଭିରେ ହିଁ ଲାଗିବ। ଠିକ୍ ଅଛି। ତ ସେଥିଲାଗି ସୂତ୍ର କ'ଣ ପଡ଼ିଲା ନା ସୂତ୍ର ପଡ଼ିଲା V by root 3 into I। V ମାନେ କ'ଣ ନା ସପ୍ଲାଏ ଭୋଲ୍ଟେଜ, I ଅର୍ଥ ସପ୍ଲାଏ କରେଣ୍ଟ। ଆଉ ରୁଟ୍ 3 କାହିଁକି ନା ଯେହେତୁ ଆମେ ଥ୍ରୀ ଫେଜ୍ ପାଇଁ ଏଟାକୁ ଡିଜାଇନ୍ କରୁଛନ୍ତି, ତ ଥ୍ରୀ ଫେଜ୍ରେ ଆମର ରୁଟ୍ 3 ଲାଗେ। ଏଟା ତ ତୁମମାନଙ୍କୁ କହିବାକୁ ପଡ଼ିବ ନାହିଁ। ତ ଭି ଏଠି ମୁଁ କ'ଣ ଲେଖିଲି ନା 11 କେଭି। ତମର ଯେଉଁଠି ଲାଗିଥିବ, ଧର ସେଠି 11 ବଦଳରେ 33 ଥିବ କି 66 ଥିବ, ତ ଏଠି ଭି ବଦଳରେ ତମେ 11 ବା 36, 33 କିମ୍ବା 66 କିମ୍ବା 132, ତମେ ଯାହା ବି ତମର ସପ୍ଲାଏ ଭୋଲ୍ଟେଜ ଥିବ, ଠିକ୍ ଅଛି, ଲଗାଇ ପାରିବ। ସପୋଜ କେଉଁଠି ଟ୍ରାନ୍ସଫର୍ମର ଅଛି 132, 132 by 66 kV ଅଛି, ହେଲା। ତାମାନେ ଏଠି କ'ଣ ହେବ? ଯଦି ତମର 132ର ଯଦି ଷ୍ଟାର କନେକ୍ସନ୍ ଥିବ, ତାହେଲେ 132 ଲଗେଇବ ଏଠି। ଯଦି 66 ଅଛି, ତାହେଲେ 66 ଲଗେଇବ। ଓକେ, ଠିକ୍ ଅଛି। ତ ସୂତ୍ରଟା ତମର ଏଇଟାକି ହିଁ ଲଗେଇବ। ଓକେ, ଠିକ୍ ଅଛି। V by root 3 into I। ତ ଭି ହେଉଛି କେତେ ନା 11,000 ଭୋଲ୍ଟ, ଆଉ ରୁଟ୍ 3 ମୂଲ୍ୟ 1.732, ଆଉ I ହେଉଛି କରେଣ୍ଟ। ଆମର କରେଣ୍ଟ କେତେ? ତ ଟ୍ରାନ୍ସଫର୍ମରରେ ତମେ ଜାଣିଛ, ନେମ୍ ପ୍ଲେଟ୍ରେ କରେଣ୍ଟ ତ ତମକୁ ଦେଖା ହେଇଯିବ। ଠିକ୍ ଅଛି। ତ ଲେଖିଦେଲ 100। ତାପରେ ଯେତେବେଳେ ଆକୁ କାଲକୁଲେଟ୍ କରିଦେବ, ତ ଆନ୍ସର୍ ଆସିଲା କ'ଣ? 6351। ତାମାନେ 63.51 ଓମ୍ର ହେଲା କି ଆମର ରେଜିଷ୍ଟାନ୍ସ ଲାଗିବ ବା ରେଜିଷ୍ଟର ଲାଗିବ। କ'ଣ? NGR, neutral grounding resistor। Okay, ବୁଝିହେଲା? Neutral grounding resistor.
କେମିତି ତମେ ହିସାବ କରିବ ଗୋଟେ ଟ୍ରାନ୍ସଫର୍ମର ପାଇଁ କିମ୍ବା ଗୋଟେ ଜେନେରେଟର ପାଇଁ। ତ ଏଟା ଯଦି ଜେନେରେଟର ହେଇଥିବ, ଜେନେରେଟରରୁ ଆମେ କ'ଣ ଆମର ଯେଉଁ ମାନେ ଅଲ୍ ଇଣ୍ଡିଆରେ ଯେଉଁ ଜେନେରେଟିଂ ଷ୍ଟେସନ୍ ସବୁ ଯେତେ ବି ଅଛି, ଆମେ ଯେଉଁ ସପ୍ଲାଏ ଯେଉଁ ଜେନେରେଟ୍ କରୁଛନ୍ତି ଯେଉଁ ଜେନେରେଟରରୁ, ତ ସେଟା କ'ଣ 11 କେଭିରେ ସପ୍ଲାଏ କରୁଛନ୍ତି। ଆଉ ଯଦି 11 କେଭି ହୁଏ, ତାହେଲେ 11,000 ଭୋଲ୍ଟ ଅଛି, 1.732 ତାର ହେଉଛି √3 divide by ampere। Ampere ଜାଗାରେ ତୁମର ଯେତିକି ଆମ୍ପିୟର ଥିବ, ମୁଁ ଏଠି 100 ଆମ୍ପିୟର ନେଇଛି, ତୁମର ଯେତିକି ଆମ୍ପିୟର ଥିବ, 50 ଥାଉ, 100 ଥାଉ, 200 ଥାଉ, 500 ଥାଉ, ଯେତିକି ଆମ୍ପିୟର ଥିବ ସେଇ ଆମ୍ପିୟରଟା ତୁମେ ଏଠି ବସେଇଦେଲ, ବାସ୍ ଯେଉଁଟା ବାହାରିଲା ସେଇଟା ହେଉଛି ଆମେ ସେତିକିର ରେଜିଷ୍ଟର ବସେଇବା। ଓକେ, ବୁଝିଗଲା? ଏଇଟା ହେଉଛି କାଲକୁଲେସନ୍। କାଲକୁଲେସନ୍ର ସୂତ୍ର କ'ଣ ପଡ଼ିଲା ନା R is equal V I is equal to V by √3 into I। Okay, ଠିକ୍ ଅଛି, √3 into I। V ଅର୍ଥ ସପ୍ଲାଏ ଭୋଲ୍ଟେଜ୍, I ଅର୍ଥ ସପ୍ଲାଏ କରେଣ୍ଟ, ଆଉ √3 ତ ତମେ ଜାଣିଛ ଥ୍ରୀ ଫେଜ୍ ପାଇଁ ତ √3 ବସିବ ଆଉ। ଓକେ, ତ ଏଇଟା ବୁଝିଗଲା, ଖାତାରେ ନୋଟ୍ କରିକି ରଖିଦିଅ। ଠିକ୍ ଅଛି, ତାପରେ ନେକ୍ସଟ ଟପିକ୍ ଯିବା। ନେକ୍ସଟ ଟପିକ୍ କ'ଣ ନା ଇଣ୍ଟରଭ୍ୟୁ କ୍ୱେଶ୍ଚନ୍। କିଛି ଆମର ଇଣ୍ଟରଭ୍ୟୁରେ, ଓକେ, ଠିକ୍ ଅଛି, ଆମର ଇଣ୍ଟରଭ୍ୟୁରେ ହେଲା କି କିଛି କ୍ୱେଶ୍ଚନ୍ ପଚରାଯାଏ ତମମାନଙ୍କୁ। ଯେତେବେଳେ ତମେମାନେ ଇଣ୍ଟରଭ୍ୟୁରେ ପଳେଇବ, ଏଇ NGR related କିଛି ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ପଚରାଯାଏ, ଯାହାକି ମୁଁ ଏଠି ଲେଖିଦେଇଛି। ହେଲା କି ଆମେ ସେଇ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ଉପରେ କାଲକୁଲେଟ୍ ମାନେ ଏଇସବୁ ଡିସ୍କସନ୍ କରିବା। ପ୍ରଥମ ହେଉଛି କ'ଣ? What is NGR? ଠିକ୍ ଅଛି, NGR କ'ଣ ପ୍ରଥମ କ୍ୱେଶ୍ଚନ୍। ତମେମାନେ ଜାଣିଛ, ଆଜ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ତମକୁ କହିଥିଲି NGR କ'ଣ ନା ଟ୍ରାନ୍ସଫର୍ମର ବା ଜେନେରେଟରର ନ୍ୟୁଟ୍ରାଲକୁ ସିଧାସଳଖ ଗ୍ରାଉଣ୍ଡରେ ନ ଦେଇକି ତାକୁ ରେଜିଷ୍ଟର ମାଧ୍ୟମରେ ଦବା, ଗ୍ରାଉଣ୍ଡକୁ କନେକ୍ସନ୍ କରିବା, ତ ସେଇଆକୁ ହେଉଛି NGR କୁହାଯାଏ। ତ ତାମାନେ ଜାଣିଛ NGR ର ଫୁଲ୍ ଫର୍ମ କ'ଣ ଅଛି ଥିଲା? Neutral grounding resistance. ତାମାନେ ଏଠି ତିନିଟା ନ୍ୟୁଟ୍ରାଲ ମାଟିକୁ ସଂଯୋଗ କରିବାକୁ ରେଜିଷ୍ଟର ଦ୍ୱାରା ଆମେ କରିଥାନ୍ତି। ତ ଏଇଥିରେ ହିଁ ସବୁ ଅଛି, ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର। ତାମାନେ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡ କରିବା ପାଇଁ ଯେଉଁ ରେଜିଷ୍ଟର ଆମେ ବ୍ୟବହାର କରନ୍ତି, ତାକୁ ହିଁ କ'ଣ କରନ୍ତି, NGR କୁହାଯାଏ। ଠିକ୍ ଅଛି, ଓକେ, ବୁଝିହେଲା। ତାପରେ ଟପିକ୍ ହେଉଛି ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟାନ୍ସ କ'ଣ। ତ ସେକେଣ୍ଡ ଟାଇମ୍ ହେଉଛି ତ what is NGR? ତ ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର ବି ପଚାରିଦେବେ ଡାଇରେକ୍ଟ ଫର୍ମରେ। ତ ତମେ ମାନେ କ'ଣ କହିବ ନା ନ୍ୟୁଟ୍ରାଲ ଗ୍ରାଉଣ୍ଡକୁ ରେଜିଷ୍ଟର ଦ୍ୱାରା ହିଁ କନେକ୍ଟ କରାଯାଏ। ଠିକ୍ ଅଛି, ନ୍ୟୁଟ୍ରାଲ ଗ୍ରାଉଣ୍ଡକୁ ରେଜିଷ୍ଟର ଦ୍ୱାରା ହିଁ କନେକ୍ଟ କରାଯାଏ। ତାପରେ ସେ କହୁଛି why we use NGR in substation? ତାମାନେ ସବଷ୍ଟେସନରେ ଆମେ NGR କାହିଁକି ୟୁଜ୍ କରନ୍ତି? ଯେ ଏଠି ଖାଲି ସବଷ୍ଟେସନ ଦେଇଦେଇଛି, ମନେ ରଖ ଆମେ NGR କୁ ଦୁଇଟା ଜାଗାରେ ୟୁଜ୍ କରନ୍ତି। ଗୋଟେ ହେଉଛି ସବଷ୍ଟେସନ ମାନଙ୍କରେ ବା ଟ୍ରାନ୍ସଫର୍ମରରେ, ଆଉ ଗୋଟେ ହେଉଛି କ'ଣ ଜେନେରେଟିଂ ଷ୍ଟେସନରେ ବା ଜେନେରେଟରରେ ଆମେ ବ୍ୟବହାର କରନ୍ତି। କେଉଁଠି ତମର କ୍ୱେଶ୍ଚନ୍ ଆସିଯିବ ସବଷ୍ଟେସନ ଜାଗାରେ ଜେନେରେଟର ବି ଆସିଯାଇପାରେ, କେଉଁଠି ତମର ସବଷ୍ଟେସନ ଏଠି ଆସିଛି, କେଉଁଠି ତମର ଏଠି ଏ ଜାଗାରେ ଟ୍ରାନ୍ସଫର୍ମର ବି ଲେଖାଯାଇପାରିବ। କିଛି ନ ଲେଖିକି why use NGR in NGR ବା ଆମେ NGR କାହିଁକି ୟୁଜ୍ କରନ୍ତି ଖାଲି ବି ସେମିତି ଆସିପାରେ। ତାମାନେ ଦେଖ, କ୍ୱେଶ୍ଚନ୍ ମୋଡ଼ ଚେଞ୍ଜ ହେଇଯିବ କିନ୍ତୁ ଆନ୍ସର ଗୋଟିଏ ରହିବ। ଏଠି ଦେଇଛି କ'ଣ, why we use NGR in substation? ସବଷ୍ଟେସନରେ କାହିଁକି ଆମେ NGR use କରନ୍ତି, ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍। ଫେର କେଉଁଠି ତୁମର ଟ୍ରାନ୍ସଫର୍ମର କାହିଁକି, ଜେନେରେଟର କାହିଁକି, ତ କ୍ୱେଶ୍ଚନ୍ ଚେଞ୍ଜ ହେଇଯିବ କିନ୍ତୁ ଆନ୍ସର ହେବ ଗୋଟିଏ, କ'ଣ NGR କୁ କାହିଁକି ଆମେ ୟୁଜ୍ କରନ୍ତି। ଠିକ୍ ଅଛି, ତ ପ୍ରଥମ ତମେ ଆନ୍ସର କେମିତି ବୁଝେଇବ ହେଲା କି ନା NGR ଅର୍ଥ କ'ଣ, ନ୍ୟୁଟ୍ରାଲକୁ ଠିକ୍ ଭାବରେ ଗ୍ରାଉଣ୍ଡ କରିବା ବା ରେଜିଷ୍ଟର ମାଧ୍ୟମରେ ଗ୍ରାଉଣ୍ଡ କରିବା। ତ ତାର ଆନ୍ସର କ'ଣ ଦେବ ନା ଯଦି କୌଣସି ଉପାୟରେ, ଠିକ୍ ଅଛି, କୌଣସି ଉପାୟରେ ଯଦି ଫଲ୍ଟ କରେଣ୍ଟ ଅଧିକ ହେଲା ବା କୌଣସି ଟ୍ରାନ୍ସଫର୍ମର ହଉ ବା ଜେନେରେଟର ହଉ ଫଲ୍ଟ ହେଇଗଲା, ତ ସେ ଫଲ୍ଟର ହେଭି କରେଣ୍ଟକୁ ହେଲା କି ହାଇ କରେଣ୍ଟକୁ ଆମେ ରେଜିଷ୍ଟର ଦ୍ୱାରା ଗ୍ରାଉଣ୍ଡ କରିଥାନ୍ତି। ତ ସଦାବେଳେ ତ ମାନେ କହିବାକୁ ଗଲେ ସପୋଜ ମୁଁ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡ କରିଦେଇଛି, କୌଣସି କାରଣରୁ ବାହାରେ ବି କରେଣ୍ଟ ଫଲ୍ଟ ହେଇଗଲା, ତ ସେ କରେଣ୍ଟଟା ଟ୍ରାନ୍ସଫର୍ମର ଆଡ଼କୁ ରିଟର୍ନ ଆସିଲା, ଠିକ୍ ଅଛି, ତ ତାକୁ ବି NGR କ'ଣ କରିବ ନା ଗ୍ରାଉଣ୍ଡ କରିବ। ତ NGR ଲଗେଇବାର ଅର୍ଥ ହେଉଛି କ'ଣ, ଟ୍ରାନ୍ସଫର୍ମରରେ ଉତ୍ପନ୍ନ ହେବା ଫଲ୍ଟ କରେଣ୍ଟକୁ ବା ଲିକେଜ୍ କରେଣ୍ଟକୁ ସେ ତା ନିଜ ଆଡ଼କୁ ଟାଣିକି ଗ୍ରାଉଣ୍ଡକୁ ସୁରକ୍ଷିତ ଦେବ। ସେଠୁ ସେମାନେ ଯଦି ନେକ୍ସଟ କ୍ୱେଶ୍ଚନ୍ ପଚାରିବା ଆ ଭିତରେ କି ଆମେ ତ ରିଲେ ଲଗାଉଛନ୍ତି, ତ ସେ ତ ଟ୍ରିପ୍ ହେଇଯିବ ଟ୍ରାନ୍ସଫର୍ମର, ଠିକ୍ ଅଛି। ତ ତମେମାନେ କ'ଣ କହିବ ନା ରିଲେ ଅପରେଟ୍ ହେବା ପାଇଁ ଫ୍ୟୁ ସେକେଣ୍ଡ ନେଇଥାଏ, ବା 1 ସେକେଣ୍ଡ ହଉ କି 2 ସେକେଣ୍ଡ ହଉ କି 3 ସେକେଣ୍ଡ ହଉ। ତ ସେଇ 2 ସେକେଣ୍ଡ କି 3 ସେକେଣ୍ଡ କି 1 ସେକେଣ୍ଡ ଭିତରେ ଟ୍ରାନ୍ସଫର୍ମରକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଏଇ NGR। ଠିକ୍ ଅଛି, ଓକେ, ବୁଝିହେଲା। ତାପରେ ହେଉଛି କ'ଣ ନା NGR working principle. ତ ଏତେ ଦୁଇଟା କ୍ୱେଶ୍ଚନ୍ ଦେଇ ସାରିଲା ପରେ NGR working principle are same। ଠିକ୍ ଅଛି। ସେ କ'ଣ କରିବ ନା ନ୍ୟୁଟ୍ରାଲରେ ଯେଉଁ କ'ଣ ଫଲ୍ଟ କରେଣ୍ଟଟା ଯେଉଁ ଟ୍ରାନ୍ସଫର୍ମରରେ ହେବ, ତ ସେ ଫଲ୍ଟ କରେଣ୍ଟକୁ ନ୍ୟୁଟ୍ରାଲ ମାଧ୍ୟମରେ ନିଜ ଆଡ଼କୁ ସେ ଟାଣିବ। କାହିଁକି ନା ତାର ରେଜିଷ୍ଟାନ୍ସ ପାୱାର କମ୍ ଥିବ। ଠିକ୍ ଅଛି। ତ ନିଜ ଆଡ଼କୁ ଟାଣିକି ସେ ଭଲ ଭାବରେ ଗ୍ରାଉଣ୍ଡକୁ ଦେଇପାରିବ। ତ ଏଇଟା ହେଉଛି ତାର ପର୍ପସ୍। ଓକେ, ଠିକ୍ ଅଛି। ତାପରଟା ହେଉଛି what is floating neutral? ତ ଫ୍ଲୋଟିଂ ନ୍ୟୁଟ୍ରାଲ କ'ଣ? ଆ ଭିତରେ ବି ସିଏ ଫ୍ଲୋଟିଂ ନ୍ୟୁଟ୍ରାଲ କହିପାରନ୍ତି। ତ ଫ୍ଲୋଟିଂ ନ୍ୟୁଟ୍ରାଲ ଅର୍ଥ କ'ଣ ନା କୌଣସି କାରଣରୁ ଟ୍ରାନ୍ସଫର୍ମରର ଲୋଡ ଯଦି କ'ଣ ସେମ୍ ନ ରହିଲା, ଠିକ୍ ଅଛି, ତାର ଯଦି ତିନିଟା ଫେଜ୍ର ଲୋଡ ଯଦି କମ୍ବିନେସନ୍ ସେମ୍ ନ ରହିଲା, ଆ ଦେହରେ ଇକ୍ୱାଲ୍ ନ ରହିଲା, ତାହେଲେ ସେ ଜାଗାରେ କ'ଣ ହେବ ନା ନ୍ୟୁଟ୍ରାଲରେ ଫ୍ଲୋଟିଂ ବା ଫ୍ଲୋଟ୍ ନ୍ୟୁଟ୍ରାଲ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଠିକ୍ ଅଛି, ଯାହାକୁ ଆମେ ଫ୍ଲୋଟିଂ କରେଣ୍ଟ କହିଥାନ୍ତି। ଏକ୍ଜାମ୍ପଲ ହିସାବରେ କହୁଛି, ଯାହା ବି ହେଲେ ଯଦି ଆମର RYB, ଠିକ୍ ଅଛି, ଇଏ ହେଉଛି ଆର୍ ଫେଜ୍, ଇଏ ହେଉଛି ୱାଇ ଫେଜ୍, ଇଏ ହେଉଛି ବ୍ଲୁ ଫେଜ୍। ଠିକ୍ ଅଛି, ବ୍ଲୁ, ୱାଇ ଆଉ ଆର୍। ଠିକ୍ ଅଛି। ଯଦି ୟା ଦେହରେ କ'ଣ କହନ୍ତି 2 ଆମ୍ପିୟର, ଆ ଦେହରେ 2, ଆ ଦେହରେ 2 ଯଦି ଥାଏ, ଯଦି ମାନେ କ'ଣ 2 ଆମ୍ପିୟର ଯାଉଥାଏ, ଲୋଡ ଥାଏ, ତାହେଲେ କ'ଣ ହବ? ନ୍ୟୁଟ୍ରାଲ ଏ ଜାଗାରେ ଜିରୋ ହେଇଯିବ। ଯଦି ୟା ଦେହରେ ମାନେ ଲୋଡ ଯଦି ସମାନ ନ ରହିଲା, ଠିକ୍ ଅଛି, ଆ ଦେହରେ 2, ଏଠି 1 ଆଉ ଏଠି 3, ଯଦି ଲୋଡ ଯଦି ସମାନ ନ ରହିଲା, ତାହେଲେ ଏଠି 3 ମାନେ କ'ଣ ହବ? ଯାହା ବି ହେଲେ ଏଠି 1 ଆମ୍ପିୟର ଫ୍ଲୋ ହବାଟା ଥୟ। ଠିକ୍ ଅଛି, ଓକେ। ତ କିଛି ଆମ୍ପିୟର ନ୍ୟୁଟ୍ରାଲ ବାଟେ ଫ୍ଲୋ ହେଇଯାଏ, ତ ସେଇଆକୁ ଆମେ କହନ୍ତି କ'ଣ ନା ଫ୍ଲୋଟିଂ। ଠିକ୍ ଅଛି। ଯଦି ଅବନର୍ମାଲ ରହିଲା ତିନିଟା ଯାକ ଫେଜ୍, ହେଲା କି, ଲୋଡ ଯଦି ନର୍ମାଲ ନ ରହିଲା ବା ଲୋଡ ଯଦି ସେମ୍ ନ ରହିଲା, ଡିଷ୍ଟ୍ରାକ୍ଟ ହେଲା ବା ଅବନର୍ମାଲ ଲୋଡ ହେଇଗଲା, ତାହେଲେ ନ୍ୟୁଟ୍ରାଲ ବାଟ ଯେଉଁ ଭୋଲ୍ଟେଜ ହଉ କିମ୍ବା ଆମ୍ପିୟର ହଉ ଯେଉଁଟା ଫ୍ଲୋ ହେବ, ତ ସେଇଆକୁ ଆମେ ଫ୍ଲୋଟିଂ ବୋଲି କହିଥାନ୍ତି। ଠିକ୍ ଅଛି। ତାପରେ କହୁଛି why transformer earthing is grounding? ହେଲା, earthing, why transformer earthing is grounding? ତାମାନେ ଆର୍ଥିଂଟା କାହିଁକି ଆମେ ଗ୍ରାଉଣ୍ଡିଂ କହନ୍ତି, ହେଲା। ତ ସେଟା କିଛି ମ୍ୟାଟର ନୁହେଁ। ତ ଏମିତି ବି ତମକୁ କ୍ୱେଶ୍ଚନ୍ ପଚାରି ଦେଇପାରନ୍ତି, why transformer, ହେଲା କି, ଆର୍ଥିଂ is grounding, ବା ଏଠି ଆର୍ଥିଂ ନୁହେଁ, ଏଠି ନ୍ୟୁଟ୍ରାଲ ହେଲା। ଏଠି ଯେଉଁ ଆର୍ଥିଂଟା ମୁଁ ଲେଖିଦେଇଛି, ଏ ଜାଗାରେ ଏଠି ହବ କ'ଣ ନା ନ୍ୟୁଟ୍ରାଲ ହବ। ଠିକ୍ ଅଛି। ଏଟା ଭୁଲରେ ଲେଖା ହେଇଯାଇଛି। ଓକେ, ତ ଏଟା ହେଉଛି ଭୁଲରେ ଲେଖା ହେଇଯାଇଛି, ଏଟା ଆର୍ଥିଂ ନୁହେଁ, ଏଟା ହେଉଛି ଗ୍ରାଉଣ୍ଡିଂ ହବ ନା ନ୍ୟୁଟ୍ରାଲ ହବ। ଠିକ୍ ଅଛି। ତ ସେଠି କ୍ୱେଶ୍ଚନ୍ ଆସିବ କ'ଣ ନା କାହିଁକି ଟ୍ରାନ୍ସଫର୍ମର ନ୍ୟୁଟ୍ରାଲ is grounding, ନ୍ୟୁଟ୍ରାଲକୁ ଆମେ କାହିଁକି ଗ୍ରାଉଣ୍ଡିଂ କରନ୍ତି? ତ ତମେ ମାନେ ଜାଣିଛ, ଆ ପୂର୍ବ ଭିଡ଼ିଓରେ ବି ମୁଁ କହିଛି, ବହୁତ ଭିଡ଼ିଓ ଅଛି, ହେଲା କି, ନ୍ୟୁଟ୍ରାଲ ବିଷୟରେ ମୁଁ କହିଛି ନ୍ୟୁଟ୍ରାଲକୁ କାହିଁକି ଆମେ ଗ୍ରାଉଣ୍ଡ କରନ୍ତି। କାହିଁକିନା ଟ୍ରାନ୍ସଫର୍ମରରେ ଯଦି କୌଣସି ଫଲ୍ଟ କରେଣ୍ଟ ଉତ୍ପନ୍ନ ହୁଏ, ତ ସେଇ ଫଲ୍ଟ କରେଣ୍ଟକୁ, ହେଲା କି, ଗ୍ରାଉଣ୍ଡ କରିବା ପାଇଁ ଆମେ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡ କରିଥାନ୍ତି, ବା ଫଲ୍ଟ କରେଣ୍ଟକୁ ଗ୍ରାଉଣ୍ଡକୁ ପଠାଇବା ପାଇଁ ଆମେ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡ କରିଥାନ୍ତି। ଆଉ ସେକେଣ୍ଡ ଟାଇମ୍ ନା କ'ଣ ନା ଟ୍ରାନ୍ସଫର୍ମରର ଯେଉଁ ନ୍ୟୁଟ୍ରାଲଟା, ତ ସେଟା ଜିରୋ ପୋଟେନ୍ସିଆଲରେ ରହିବା ଦରକାର। ଠିକ୍ ଅଛି, ଜିରୋ ପୋଟେନ୍ସିଆଲରେ ରହିବା ଦରକାର। ତ ଜିରୋ ପୋଟେନ୍ସିଆଲ ନ୍ୟୁଟ୍ରାଲକୁ ଆମେ ଜିରୋ ପୋଟେନ୍ସିଆଲ କରିବା ପାଇଁ ଟ୍ରାନ୍ସଫର୍ମରକୁ ଆମେ ତାର ନ୍ୟୁଟ୍ରାଲକୁ ଆମେ ଗ୍ରାଉଣ୍ଡ କରିଥାନ୍ତି। ଏଟା ହେଉଛି ଦ୍ୱିତୀୟ କଥା। ଆଉ ତୃତୀୟ କଥା କ'ଣ ନା ଯଦି କୌଣସି ଧର ଆମେ ଟ୍ରାନ୍ସଫର୍ମର ସପ୍ଲାଏ କ'ଣ ଘରମାନଙ୍କୁ ଦେଉଛନ୍ତି, ତ ଘରମାନଙ୍କୁ ଦେଲା ମାନେ କ'ଣ ସେଠି ରେଜିଷ୍ଟିଭ୍ ଲୋଡ଼ ପଡ଼ୁଛି, ଇଣ୍ଡକ୍ଟିଭ୍ ଲୋଡ଼ ପଡ଼ୁଛି, କ୍ୟାପାସିଟିଭ୍ ଲୋଡ଼ ପଡ଼ୁଛି। ତ କେତେବେଳେ ବାଇଚାନ୍ସ କେଉଁଠି ସର୍ଟ ସର୍କିଟ୍ ହେଇକି ଯଦି ରିଟର୍ନ ଫ୍ଲୋ ଆସିଲା କେଉଁଠି ନ୍ୟୁଟ୍ରାଲ ବାଟରେ, ତାହେଲେ ତ ଟ୍ରାନ୍ସଫର୍ମର ସ୍ୱାହା ହେଇଯିବ। ତ ସେ ଜିନିଷଟାକୁ ବି ଆମେ ସୁରକ୍ଷା ଦେବା ପାଇଁ ନ୍ୟୁଟ୍ରାଲକୁ ଆମେ ଗ୍ରାଉଣ୍ଡ କରୁଛନ୍ତି। ତ ତିନିଟା ଜାଣିଲ ତମେ, ଗୋଟେ ହେଉଛି ଜିରୋ ପୋଟେନ୍ସିଆଲ, ଗୋଟେ ହେଉଛି ଫଲ୍ଟ କରେଣ୍ଟ, ଆଉ ଗୋଟେ ହେଉଛି ରିଟର୍ନ କରେଣ୍ଟକୁ। ଠିକ୍ ଅଛି। ତ ଆମେ ଜାଣିଲେ ଆଜି କ'ଣ ନା 1, 2, 3, 4, ଛଅଟା ଆମେ ଜାଣିଲେ କି NGR related question. ଠିକ୍ ଅଛି। ଇଣ୍ଟରଭ୍ୟୁରେ ଏମିତି କ୍ୱେଶ୍ଚନ୍ ତୁମକୁ ପଚାରି ଦେଇପାରନ୍ତି। କ୍ୱେଶ୍ଚନ୍ ସେ ଆନ୍ସର୍ ସେମ୍ ରହିଥିବ, କିନ୍ତୁ କ୍ୱେଶ୍ଚନ୍ ଆହୁରି ଟିକେ ଡିଫରେନ୍ସ ହେଇପାରିବ। ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ଆଜି ରଖିବା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବ। ଆଉ ସୂତ୍ରଟା ତମେ ମନେ ରଖିଥାଅ, ଠିକ୍ ଅଛି। R is equal to V by root three into I। ଏଟା ହେଉଛି ରେଜିଷ୍ଟର ବାହାର କରିବାର ସୂତ୍ର। ଠିକ୍ ଅଛି, ଏଇଟା ମନେ ରଖିଥାଅ। ତମେ ଯେକୌଣସି ଯେଉଁ ଜାଗାକୁ ବି ଯାଉନା କାହିଁକି, ତମେ ଏଇ ଜିନିଷଟା ହିଁ ତମେ ଆପ୍ଲାଏ ସେ ଜାଗାରେ କରିବ। ଠିକ୍ ଅଛି, ଓକେ, ବୁଝିହେଲା ତ? ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।